ସାର୍, ଆପଣଙ୍କ ପରିଚୟଟା କହିବେ, ଆପଣ କେଉଁଠାରୁ ଆସିଛନ୍ତି?
ମୁଁ ଦେବାଶିଷ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ଭଗବାନଙ୍କୁ ବିଶ୍ୱାସ କରନ୍ତି?
ପୁରାପୁରି।
କେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ସବୁ ଭଗବାନଙ୍କୁ।
ଯାହାହେଲେ ବି କାହାକୁ ବେଶୀ ବିଶ୍ୱାସ କରନ୍ତି?
କମ୍ପାରିଜନ ନାହିଁ, ସମସ୍ତଙ୍କୁ ସମାନ।
ଜଗନ୍ନାଥକୁ ବିଶ୍ୱାସ କରନ୍ତି?
ହଁ, ମୁଁ ଜଗନ୍ନାଥଙ୍କୁ ତ ପୁରା ବିଶ୍ୱାସ କରେ, ସମସ୍ତଙ୍କୁ ବିଶ୍ୱାସ କରେ।
କୁହନ୍ତି ଜଗନ୍ନାଥଙ୍କୁ ଡୋରି ଲାଗିଲେ ତାଙ୍କ ପାଖକୁ ଯିବାକୁ ହୁଏ। ଆପଣ କେବେ ଡୋରି ଲାଗିଛି, ଆପଣ ଯାଇଛନ୍ତି?
ପାଖରେ ଅଛି, ଆମେ ଯାଉଛୁ ତ ମଝି ମଝିରେ ଆଉ।
ଆମର ଭକ୍ତି ଓଡିଶା ତରଫରୁ ଗୋଟିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଆପଣ ସଠିକ ଆନ୍ସର ଦେଲେ ଆପଣଙ୍କୁ ଗୋଟେ ଉପହାର ମିଳିବ। ରଘୁବଂଶର କୁଳଗୁରୁଙ୍କ ନାମ କଣ? ବିଶ୍ୱାମିତ୍ର, ଅଗସ୍ତ୍ୟ, ବଶିଷ୍ଠ, ବାଲ୍ମୀକି।
କାହାର କହିଲେ? ଆଉଥରେ କହିଲେ।
ବିଶ୍ୱାମିତ୍ର, ଅଗସ୍ତ୍ୟ, ବଶିଷ୍ଠ, ବାଲ୍ମୀକି।
ବଶିଷ୍ଠ।
ଆପଣଙ୍କ ପାଇଁ ଗୋଟେ ଉପହାର ରହିଛି, ଆପଣ ଯେହେତୁ ସଠିକ ଆନ୍ସର କହିଛନ୍ତି।
Thank you.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ହଁ, ବହୁତ କରେ।
ହଁ, ବହୁତ ବିଶ୍ୱାସ କରେ।
କାହାକୁ ବିଶ୍ୱାସ କରନ୍ତି?
ଏମିତିରେ କହିବାକୁ ଗଲେ ତ ଜଗନ୍ନାଥ ଆମର ଈଶ୍ୱର, ଇଷ୍ଟ ଦେବତା, ବହୁତ ବିଶ୍ୱାସ କରେ ଭଗବାନଙ୍କୁ।
ଆମ ଭକ୍ତି ଓଡିଶା ତରଫରୁ ଗୋଟିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଆପଣ ସଠିକ ଆନ୍ସର ଦେଲେ ଆପଣଙ୍କୁ ଗୋଟେ ପୁରସ୍କାର ରହିବ। ଓଡ଼ିଆ ଭାଗବତର ରଚୟିତା କିଏ? ବଳରାମ ଦାସ, ସାରଳା ଦାସ, ଯଶବନ୍ତ ଦାସ, ଜଗନ୍ନାଥ ଦାସ। ଆପଣଙ୍କର ଆନ୍ସର କଣ?
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଆପଣ ସଠିକ ଉତ୍ତର ଦେଇଛନ୍ତି। ଆମ ତରଫରୁ ଗୋଟିଏ ପୁରସ୍କାର ରହିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହେଇଥିବାରୁ। ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ଭଗବାନଙ୍କୁ ମୁଁ ବିଶ୍ୱାସ କରେ।
ଆପଣ କେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ମିନ୍ସ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ, ମା ଦୁର୍ଗା।
କିଛି ଅନୁଭୂତି ଅଛି?
ହଁ।
ଟିକେ କୁହନ୍ତୁ।
ମୁଁ ଯେତେବେଳେ ମୋର ପ୍ରଥମ ପୁଅ ହେଇଥିଲା, ତାପରେ ପୁଅ ହେଇଥିଲା 10 ଦିନ, 10 ଦିନର ହେଇଥିଲା, ମୋତେ ମୁଁ ସ୍ୱପ୍ନରେ ଦେଖିଲି କି ମାନେ ଜଣେ ସିଂହ ରୂପରେ ଜଣେ ଆସି ବସିଛି, ସିଂହର ରୂପ କିନ୍ତୁ ମଣିଷର କଥା। ସେ କହୁଛି ଯେ ତୋ ପୁଅଟାକୁ ଦେ, ମୁଁ ନେଇଯିବି। ମୋ ନିଦ ହଠାତ୍ ଭାଙ୍ଗିଗଲା। ଆଉ ତାପରେ ମୁଁ ମୋ ବାପାଙ୍କୁ ପଚାରିଲି, ବାପା କହିଲେ କି ନାଇଁ, ଏଠି ଭଗବାନ ବିଷ୍ଣୁଙ୍କର, ତୁ ଭାବୁଛୁ, ଠାକୁରଙ୍କୁ ଭାବୁଛୁ, ତାପରେ ତୋର ବେଶୀ ଏବେ ତୁ ପ୍ରଥମ ପିଲା ଜନ୍ମ ଦେଇଛୁ, ତୋର ପିଲା ପ୍ରତି ବେଶୀ ତୋର ଆଟ୍ରାକ୍ସନ୍ ଅଛି ବୋଲି ତୁ ଏମିତି ସ୍ୱପ୍ନ ଦେଖିଲୁ, ଆଉ ସତ୍ୟନାରାୟଣ ପୂଜା କଲେ କରିବାକୁ ପଡ଼ିବ।
ଭଗବାନ ବିଷ୍ଣୁଙ୍କ ଶଙ୍ଖର ନାମ କଣ?
ପଞ୍ଚଜନ୍ୟ।
ଯେହେତୁ ଆପଣ ସଠିକ ଆନ୍ସର ଦେଇଛନ୍ତି, ଆମ ତରଫରୁ ଗୋଟିଏ ଛୋଟିଆ ଉପହାର।
Thank you so much, ma'am. Thank you so much, ma'am.